ଗୌରବିହାର ଆଶ୍ରମରେ ବେଶ ଭକ୍ତିମୟ, ବେଶ ଆଧ୍ୟାତ୍ମିକମୟ ପରିବେଶ ଭିତରେ ଆଜି ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଛି ଏବଂ ଅନେକ ପ୍ରକାରର ଶହ ଶହ ପ୍ରକାରର ବ୍ୟଞ୍ଜନ ଆଜି ପ୍ରସ୍ତୁତ କରିଛନ୍ତି ରାଧାରାଣୀ। ଶ୍ରୀକୃଷ୍ଣଙ୍କ ପାଇଁ ଏ ପ୍ରସ୍ତୁତ କରି ଭୋଗ ଲଗାଇଛନ୍ତି, ନୈବେଦ୍ୟ ଦିଆଯାଇଛି। ଏବଂ କିମ୍ବଦନ୍ତୀ କହେ ଯେ ଶ୍ରୀକୃଷ୍ଣଙ୍କର ମାତା ଯଶୋଦା ଏଇଭଳି ଭାବେ ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ବ୍ୟଞ୍ଜନ ପ୍ରସ୍ତୁତ କରି, ଅନେକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଶ୍ରୀକୃଷ୍ଣଙ୍କୁ ଖୁଆଇଥିଲେ। ଏବଂ ସେଇଭଳି ଭାବେ ଚୈତନ୍ୟ ମହାପ୍ରଭୁଙ୍କର ମାତା ସଚୀ ଦେବୀ ସିଏ ମଧ୍ୟ ଚୈତନ୍ୟ ମହାପ୍ରଭୁଙ୍କୁ ଏହି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଅନେକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରଦାନ କରିଥିଲେ, ଯାହାକି ଖୁଆଇଥିଲେ। ଆଜି ମାତା ମଠ ଗୌରବିହାର ଆଶ୍ରମ ପରିସରରେ ଇଏ ହେଉଛି ସେଇ ଆଧ୍ୟାତ୍ମିକମୟ ପରିବେଶ ଯାହାକୁ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ। ଅନେକ ପ୍ରକାରର ବ୍ୟଞ୍ଜନ। ଆମ ସହିତ ଅଛନ୍ତି ମହନ୍ତ ମହାରାଜ ସୁବଳ ଚରଣ ମହାରାଜ ଅଛନ୍ତି। କ'ଣ କହିବା ମହାରାଜ, ମନରେ ବେଶ ଖୁସି ଏବଂ ଆନନ୍ଦ ଥିବ ଯେ ଏଇଭଳି ବ୍ୟଞ୍ଜନ ଆଜି ପ୍ରସ୍ତୁତ କରାଯାଇ ମାତା ମଠ ଗୌରବିହାର ଆଶ୍ରମରେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ଭୋଗ ଲଗାଯାଇଛି। କିଭଳି ଭାବେ ଆଜି ରାଧାରାଣୀ ଏତେ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ ଏବଂ ଏ ବ୍ୟଞ୍ଜନ ଭିତରେ କ'ଣ ସବୁ ରହିଛି?
ଜୟ ଜଗନ୍ନାଥ, ଜୟ ରାଧେଶ୍ୟାମ ଗୌରହରି। ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ, ମାର୍ଗଶିର ମାସ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ, ତିଥିମାନଙ୍କ ମଧ୍ୟରେ ଦ୍ୱାଦଶୀ ଏବଂ ଶ୍ରେଷ୍ଠ। ଏହି ଶୁଭ ଅବସରରେ ମା ଯଶୋଦା ବାତ୍ସଲ୍ୟ ରସର ଅଧିକାରିଣୀ ଏବଂ ଆସ୍ୱାଦିନୀ, ସିଏ ତାଙ୍କର ସ୍ନେହର କାହ୍ନାଙ୍କୁ ବହୁବିଧ ପ୍ରକାର ବ୍ୟଞ୍ଜନ ତୟାର କରି ତାଙ୍କର ସେବା ନିମନ୍ତେ ପ୍ରସ୍ତୁତ କରିଥିଲେ ଏବଂ ସେଇ ପରମ୍ପରାକୁ ଆମେ ଅନୁସୃତ କରି ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ଆମେ ଅନୁସୃତ ରାଧାକୃଷ୍ଣ ଏବଂ ଗୌର ସୁନ୍ଦରଙ୍କର ଉପାସକ ଆମମାନେ। ତେଣୁ ଗୌରବିହାର ଆଶ୍ରମ ତରଫରୁ ମୋର ପ୍ରିୟ ଭକ୍ତମାନେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଭକ୍ତମାନେ ଏବଂ ବଙ୍ଗଳାରୁ ମଧ୍ୟ ଆସିଥିବା ଭକ୍ତମାନେ, ସେମାନଙ୍କର ଉତ୍ସାହ ଉଦ୍ଦୀପନାର ସହିତ ସେମାନେ ଏହି କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଇଛନ୍ତି।
ଦେଖୁଛୁ ବିଭିନ୍ନ ପ୍ରକାରର ଅନ୍ନ ବ୍ୟଞ୍ଜନ, ବିଭିନ୍ନ ପ୍ରକାରର ଡାଲି, ଡାଲେମା ଏବଂ ତରକାରୀ ଏବଂ ତା ସହିତ କ'ଣ କ'ଣ ସବୁ ପ୍ରସ୍ତୁତ କରାଯାଇଛି?
ଆମେ କୌଣସି ଲକ୍ଷ୍ୟ ରଖି ପ୍ରସ୍ତୁତ କରୁନୁ, ଆମେ ପ୍ରସ୍ତୁତ କରୁଛୁ ରାଧାରାଣୀ ଏବଂ ସେଇ ମା ଯଶୋଦାଙ୍କର ଙ୍କୁ ସ୍ମରଣ କରି ତାଙ୍କର ଆନୁଗତ୍ୟରେ ଏବଂ ଯେତେ ପ୍ରକାର ଖଟା, ରସା, ତରକାରୀ, ଅନ୍ନ, ଡାଲି ପ୍ରାୟ 10 ପ୍ରକାର ଡାଲି ପ୍ରସ୍ତୁତ ହେଇଛି ଏବଂ ଅନ୍ନ ହେଇଛି, ଅନ୍ନ ପ୍ରାୟ 17-18 ପ୍ରକାର ଅନ୍ନ ହେଇଛି। ତଦନୁରୂପ ଇଏ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସବୁ ସ୍ୱାଦିଷ୍ଟ ବ୍ୟଞ୍ଜନ ଯେଉଁଟାକି ବିଭିନ୍ନ ଜିଲ୍ଲାର।
କେତେ ପ୍ରକାର
ପାରମ୍ପରିକ ଶାଗ 20 ପ୍ରକାର ହେଇଛି ଶାଗ।
ଏଇ ଶାଗକୁ ଛାଡ଼ିକିରି ସବୁ ଶାଗ ପ୍ରସ୍ତୁତ।
ଆମର ବୈଷ୍ଣବ ଭାବଧାରା ଅନୁସାରେ କଳମ ଶାଗ ହେଉଛି ସେ ସେବାର ଅନୁକୂଳ ନୁହଁ, ତେଣୁକରି ତାଙ୍କୁ କଳମ ଆମର ଶାସ୍ତ୍ର ବିଧାନ ଅନୁସାରେ କଳମ ଶାଗକୁ ତ୍ୟାଗ କରି ଆଉ ବାକି ଅନ୍ୟାନ୍ୟ ସବୁ ଶାଗ।
କେତେ ପ୍ରକାରର ଭଜା ପ୍ରସ୍ତୁତ କରାଯାଇଛି ଆମେ ଦେଖୁଛୁ?
50 ପ୍ରାୟ 60 ପ୍ରକାର ଭଜା।
କଣ କଣ ସବୁ? ବାଇଗଣ ଭଜା, ପୋଟଳ ଭଜା,
ଯେତେ ପରିବା ଅଛି ସେ ପରିବାରକୁ ଇଏ କରି।
ମାନେ କହିବାକୁ ଗଲେ ସମସ୍ତ ପରିବା, ସମସ୍ତ ପ୍ରକାରର ପରିବାର ସମାହାର ହେଇଛି।
ଶ୍ରୀକ୍ଷେତ୍ର ବାହାରେ ସମସ୍ତ ବଜାର ଭିତରୁ ଶ୍ରୀକ୍ଷେତ୍ରର ଏବଂ ଓଡ଼ିଶାର ବିଭିନ୍ନ ପ୍ରକାର ଜିନିଷ ଯେଉଁଟାକି ପଣସ, ସଜନା ଆଜିକାଲି ସିଜନାଲ ନୁହଁ, କିନ୍ତୁ ମୋର ଭକ୍ତମାନେ ସମସ୍ତେ ତାକୁ ସଂଗ୍ରହ କରିଛନ୍ତି ଏବଂ ଏମିତି ଗୋଟେ ପରିବା ନାହିଁ ଯେଉଁଟାକି ଆମର ଏଇଠି ସମାବେଶ ହେଇନଥିଲା। ତେଣୁ ଏ ପ୍ରାୟ ଆମେ ଅନୁମାନ କରୁଛୁ 775 ପ୍ରକାର ବ୍ୟଞ୍ଜନ ଏ ବର୍ଷ ଠାକୁରଙ୍କର।
775 ପ୍ରକାର, ଇଏ ତ ଗୋଟେ
ଅପୂର୍ବ ଉଦ୍ଦୀପନା ଏବଂ ଭକ୍ତମାନଙ୍କ ସେମାନେ ଚିନ୍ତା କରିପାରୁନାହାନ୍ତି ଏଇଭଳି 775 ପ୍ରକାର ବ୍ୟଞ୍ଜନ କେବେ ମଧ୍ୟ ପ୍ରସ୍ତୁତ ହେଇନଥିଲେ। ରାଧାରାଣୀଙ୍କର ସ୍ୱତନ୍ତ୍ର ତାଙ୍କର କୃପା, ତାଙ୍କରି ଆଶୀର୍ବାଦ ନେଇ ସେମାନେ ସମସ୍ତେ ପ୍ରସ୍ତୁତ।
ତରକାରୀ ସବୁ କୋଉ କୋଉ ପ୍ରକାର ସବୁ ଗୋଟେ ଗୋଟେ ନାଁ କିଛି ଶୁଣିବାକୁ ଚାହିଁବେ ଅଗଣିତ ଦର୍ଶକ ଓଟିଭିର।
ତାର ବର୍ତ୍ତମାନ ମନ୍ତ୍ରୀ ମହୋଦୟ ଆସିଲେଣି, ତେଣୁ
ତଥାପି କ'ଣ
ବହୁତ ତରକାରୀ, ବିଭିନ୍ନ ମିକ୍ସ ତରକାରୀ, ନବରତ୍ନ ଏବଂ ଘାଣ୍ଟ ତରକାରୀ, ସନ୍ତୁଳାଠୁ ଆରମ୍ଭ କରି ଭର୍ତ୍ତାଠୁ ଆରମ୍ଭ କରି ବିଭିନ୍ନ ପ୍ରାୟ 20 ପ୍ରକାର ରସା।
ମୁଁ ଦେଖିବାକୁ ଚାହିଁବି ମୋ କ୍ୟାମେରା ପର୍ସନ ଗୋପାଳକୁ, ଦେଖିବେ ଯେ କିଭଳି ଭାବେ କ୍ଷୀରି ପ୍ରସ୍ତୁତ କରାଯାଇଛି। ଅନେକ ପ୍ରକାରର କ୍ଷୀରି ପ୍ରସ୍ତୁତ କରାଯାଇଛି। ଇଏ ହେଉଛି ସେ ସିମିଆରେ କ୍ଷୀରି ଏବଂ ସୁଜିରେ କ୍ଷୀରି, ଚାଉଳରେ କ୍ଷୀରି ଏବଂ ତା ଦେହରେ କାଜୁ ବାଦାମ ପଡ଼ିଛି ଏବଂ ବିଭିନ୍ନ ପ୍ରକାରର ତରକାରୀ ରହିଛି। ଜହ୍ନିରେ ତରକାରୀ, ପୋଟଳରେ ତରକାରୀ, ପଣସରେ ତରକାରୀ ଏବଂ ରାଜମାରେ ତରକାରୀ, ସିନ୍ତୋଳା ତରକାରୀ ଏବଂ ବିଭିନ୍ନ ପ୍ରକାରର ଭଜା ରହିଛି, ଯେମିତି ବେସନ ଗୋଳିଆ ହେଇକିରି ପୋଟଳ ଭଜା, ବାଇଗଣ ଭଜା ଏବଂ ବରା ମଧ୍ୟ ତିଆରି କରାଯାଇଛି। ସେପଟେ ବିଭିନ୍ନ ପ୍ରକାରର ଅନ୍ନ, ସାଧା ଅନ୍ନ, ଖେଚୁଡ଼ି ଅନ୍ନ, ମିଠା ଅନ୍ନ ଏବଂ ଓରିଆ ଅନ୍ନ, ଏମିତି ଅନେକ ପ୍ରକାର ଓଡ଼ିଆ ଘରର ସମସ୍ତ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ଏପଟେ ଶାଗ ଦେଖିପାରୁଥିବେ, କେତେ ପ୍ରକାରର ଶାଗ ପ୍ରସ୍ତୁତ କରାଯାଇଛି। ଅନେକ ପ୍ରକାରର ଶାଗ, କେବଳ କଳମ ଶାଗକୁ ଛାଡ଼ି ସବୁ ପ୍ରକାର ଶାଗ, ଖଡ଼ା ଶାଗ, ଲେଉଟିଆ ଶାଗ ଏବଂ କୋଶଳା ଶାଗ ଏବଂ ବିଭିନ୍ନ ପ୍ରକାରର ଶାଗ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେପଟେ ଫଳ ମଧ୍ୟ ରଖାଯାଇଛି। ଫଳ ବିଭିନ୍ନ ପ୍ରକାରର ଆମ୍ବ, ସେଉ, କଦଳୀ ଏବଂ ଏ ସମସ୍ତ ପ୍ରକାରର ଫଳ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ ରହିଛି ନେବା ଆମେ ମା ମାନଙ୍କର ପ୍ରତିକ୍ରିୟା। କ'ଣ କହିବା ମା ମାନେ, ଆଜି ବ୍ୟଞ୍ଜନ ଦ୍ୱାଦଶୀ, ଆପଣ ଆସିଛନ୍ତି ଏଇ ଜାଗାକୁ, ମନ ଭିତରେ କେତେ ଖୁସି ଏବଂ ବ୍ୟଞ୍ଜନ ପ୍ରସ୍ତୁତ?
ମତେ କିଛି କୁହନ୍ତୁନି। কলকাতা থেকে, আমরা কলকাতা থেকে এসেছি। আমি বলছি কলকাতাবাসী।
ବ୍ୟଞ୍ଜନ ଦ୍ୱାଦଶୀ।
হ্যাঁ, ব্যঞ্জন দ্বাদশী।
ଆପଣ ତ ଥିଲେ, ଆଜି କେତେ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ଏବଂ ଏମାନେ ଯେଉଁମାନେ ପ୍ରସ୍ତୁତ କରିଛନ୍ତି?
আমরা করেছি 821 হয়েছে, কিন্তু আমরা বেঙ্গলি, আমরা কলকাতা থেকে এসেছি। তা আমরা এখানে করেছি 56টা আমাদের গ্রুপ।
ନିଶ୍ଚିତ ଆମେ ଆହୁରି କେତେ ଜଣ ଅଛନ୍ତି, ଆମେ ସେଇମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବା ଯେ ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ କ'ଣ କହିବେ?
এই দুর্গা দিবা।
এই ব্যঞ্জন দ্বাদশী গুরুজির ইনি করেন প্রত্যেক বছর ধরে, কারণ এটা যশোদা মা এই ব্যঞ্জন করে গোপালকে খাইয়েছিলেন। সেই থেকেই গুরুজি সেই প্রথাটাই গুরুজি পালন করেন, আমাদের গুরুজি। আর আমরা এসে এখানে রান্নাবান্না করি। আর আমরা তা এখানে রান্না হয় 700-800 রকমের রান্না হয়। আর আমরা সেসব রান্না সবাই মিলে, আমার গুরু ভাই বোন সবাই মিলে এই রান্নাটা করি। আর এই
ନିଶ୍ଚିତ ଆଉ ଗୋଟିଏ ପ୍ରତିକ୍ରିୟା ନେବା। ନିଶ୍ଚିତ ବ୍ୟଞ୍ଜନ ଦ୍ୱାଦଶୀ ଅବସର ଆପଣ ସବୁ କେଉଁ ଜାଗାରୁ ଆସିଛନ୍ତି?
ଏଇ ପୁରୀର।
ପୁରୀରୁ। ଆପଣ ସବୁ ପ୍ରସ୍ତୁତ କରିଛନ୍ତି?
ସମସ୍ତେ ମିଶିକି କରିଛନ୍ତି।
କେମିତି କ'ଣ କ'ଣ ସବୁ ପ୍ରସ୍ତୁତ କରିଥିଲେ?
ସେଗୁଡ଼ା କ'ଣ ଆଉ ମନେ ଅଛି, ମାନେ କେତେ ପ୍ରକାର, ବିଭିନ୍ନ ପ୍ରକାର ଶାଗ ଆଇଟମ୍ ହେଇଛି, ବିଭିନ୍ନ ପ୍ରକାରର ଚଟଣି ହେଇଛି, ଆଉ ପାମ୍ପଡ଼ ଛଣା ହେଇଛି, ଭଜା ହେଇଛି, ବିଭିନ୍ନ ପ୍ରକାର।
ତଥାପି?
ଆପଣମାନେ ତ ଫଟୋ ଉଠେଇଛନ୍ତି, ସବୁ ଦେଖିଥିବେ କେତେ କେତେ ପ୍ରକାର ହେଇଛି। ସେଗୁଡ଼ା ତ ଆମେ କରୁ କରୁ ଆମକୁ ନିଜକୁ ଯଶୋଦା ମା ଫିଲ୍ କରିକି ଆମେ ସବୁ କରିଛୁ। କ'ଣ କ'ଣ ହେଇଛି ଆଉ ଆମେ କହିପାରିବୁନି। ଆଉ ଏତେ ବିଭିନ୍ନ ପ୍ରକାର ତରକାରୀ ପତ୍ର ହେଇଛି, ବିଭିନ୍ନ ପ୍ରକାର ସବୁ ହେଇଛି। ଆଉ କ'ଣ
କ'ଣ କହିବା, କ'ଣ ସବୁ କରିଛନ୍ତି, କେତେ ପ୍ରକାରର ଆମେ ତ ଦେଖୁଛୁ, ଇଏ ତ ସମ୍ଭବ ନୁହଁ।
ଆଜ୍ଞା, ହେଉଛି ବ୍ୟଞ୍ଜନ ଦ୍ୱାଦଶୀ, ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ସେଦିନ ଯଶୋଦା ମା ଶ୍ରୀକୃଷ୍ଣଙ୍କୁ ତାଙ୍କର ମନରେ ଥିବା ଅଭିଳାଷା ଯେତେ ପ୍ରକାର ବ୍ୟଞ୍ଜନ ସବୁ ପ୍ରସ୍ତୁତ କରିଥିଲେ, ସେଇଟା ଖୁସିରେ ବି ପାଇଥିଲେ। ତେଣୁ ଆମର ମଠରେ ଏଇ ବ୍ୟଞ୍ଜନ ଦ୍ୱାଦଶୀ ବହୁତ ବଡ଼ ଆକାରରେ ପାଳିତ ହେଉଛି।
କ'ଣ କ'ଣ ସବୁ ପ୍ରସ୍ତୁତ କରିଥିଲେ?
ତ ବହୁତ ପ୍ରକାର, 120-30 ପ୍ରକାର ଭଜାର ଆଇଟମ୍ ହେଇଛି, 25 ପ୍ରକାର ଖଣ୍ଡେ ଶାଗର ଆଇଟମ୍ ହେଇଛି, ଅନ୍ନ ତ 25-30 ପ୍ରକାର ଅଞ୍ଜନ ଅନ୍ନ ବି ହେଇଛି, ଆଉ କ୍ଷୀରି ବି ସେମିତି 15-20 ପ୍ରକାର କ୍ଷୀରି ବି ହେଇଛି, ପାଏସ ଆଉ ସବୁ ପ୍ରକାର ଆଚାର, ପାମ୍ପଡ଼, ଯାହା ଠାକୁରଙ୍କର ଇଚ୍ଛା ଅଭିଳାଷା ପୂର୍ଣ୍ଣ କରିବା ପାଇଁ ପ୍ରସ୍ତୁତ କରିଛନ୍ତି।
ରାଧାରାଣୀ ପ୍ରସ୍ତୁତ ଆପଣ ଶୁଣୁଥିଲେ, ଯେଉଁମାନେ ପ୍ରସ୍ତୁତ କରିଛନ୍ତି ସେମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକତା ଯେ କ'ଣ କହିବା, କେତେ ପ୍ରକାର ପ୍ରସ୍ତୁତ କରିଥିଲେ?
ବହୁତ ବହୁତ ପ୍ରକାର।
ବହୁତ ପ୍ରକାର ତ କରି ଭଉଣୀ ତ କହିଲେ ସବୁ ପ୍ରକାର, ଆମେ ସମସ୍ତେ ମିଶିକି ସବୁ ପ୍ରକାର ପରିବା ଅମୁଣିଆ କରିକିରି ତାପରେ ରାଧାରାଣୀଙ୍କୁ ସ୍ମରଣ କରିକିରି ଶ୍ରୀକୃଷ୍ଣଙ୍କର ଖୁସି ପାଇଁ ବହୁତ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ରାଧାରାଣୀ ଏସବୁ ପ୍ରସ୍ତୁତ କରିଛନ୍ତି। ଯେମିତି କେତେ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିବେ ସିଏ ଜାଣିନଥିଲେ, କେତେ ପ୍ରକାରର ଶାଗର ଭଜା କରିବେ ସିଏ ମଧ୍ୟ ଜାଣିନଥିଲେ, କେତେ ପ୍ରକାରର ଅନ୍ନ କରିବେ ସିଏ ମଧ୍ୟ ଜାଣିନଥିଲେ। ଯେମିତି କହିବାକୁ ଗଲେ ରାଧାରାଣୀ ଯାହା ତାଙ୍କ ନିର୍ଦ୍ଦେଶ ମୁତାବକ ଏସବୁକୁ ପ୍ରସ୍ତୁତ କରାଯାଇଛି ଏବଂ ବେଶ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶରେ ଏ ସମସ୍ତ ପ୍ରସ୍ତୁତ କରି ଗୌରବିହାର ଆଶ୍ରମରେ ପୂଜାର୍ଚ୍ଚନା କରାଯାଇଛି ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।